ତ ଫ୍ରେଣ୍ଡସ୍, ବହୁତ ଲୋକ କମେଣ୍ଟ କଲେ କି ତୁମେ ଧାନ ପହ୍ଲା ବହୁତ ସ୍ପିଡ଼ରେ ଜଗାସ ବୋଲିକିରା କହିଲ। ତ ଆଜି କିନି ଫାଇନାଲି ତୁମକେ ମନକେ ବତାବି, ଶିଖାବି କି ଧାନ କେନ୍ତା ସ୍ପିଡ଼ରେ ଜଗେଇ ପାରବ। ତ ସବୁନୁ ପହଲା ତ ମୁଇଁ ଜଗେଇ ଦଉଛେଁ, ତାର ବାଦ ବତାମା ହେଲା। ତ ଦେଖିପାରୁଥିବ କେତେ ସ୍ପିଡ଼ ଜଗାସି।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡ ସେଟା ସକାଳୁ ଯାଉଛେ ମୁଇଁ ଆମର ବାରିକେ, କାଁଜେ ବୋଲେ ସେନେ ଆମର ଗୁଟେ ଖେତ ବଚିଛେ ଖାଲି। ସେଟା ସରଲା କଲେ ସରଲା ହୋ, ଜୀବନଟା ଟିକେ ହାଇ ଲାଗ୍ବା, ଆମର ଧାନ ଜଗା ସରିଯିବା, ପହଲା ଜଗା ସରବା କହ ତ। କଥା କାଣା କି ସେଟା କିନି କାଦୋ କର୍ମୁ, ସେଟା ବି ପାୱାର ଟିଲର କର୍ମୁ। ଆକ୍ଚୁଆଲି ମୋର୍ ସାଙ୍ଗ ଗୁଟେକେ କହିଛେ ଯେ ସେ କିନି ଏଖେନ୍ ମତେ ଫୋନ୍ କରିଥିଲା କି ମୁଇଁ ଭାବୁଥିଲି ଟିକେ ଲେଟ୍ରେ କର୍ମା କେଁ କହୁଥିଲି, ବାକି ସେ ସକାଳୁ ଫୋନ୍ କରିଥିଲା କି ଯେ ଏଖେନୁ ଜଲ୍ଦି କରି କରିଦଉଁ ଆଉ ପଛେ କା ମୁଇଁ ମନ୍ଦିର ଯିବି କହେଲା। ଆଜ୍ ସୋମବାର ତ ହେଥିଲାଗି ସେ ମନ୍ଦିର ଯିବା କହ ତ, ହେଥିଲାଗି ସକାଳୁ ଜୁତି ଦେମା କହୁଛେ। ଠିକ୍ ଅଛେ କହିଲି ବେଲେ ସେ ଆସୁଛେ କହ ତ, ସେ ଆଡ଼ୁ କରି ଗିନ୍ଦରି କରି ମୁଇଁ ବି ଯାଉଛେ ଇଆଡ଼ୁ କରି ବାଟ ଟିକେ ଦେଖାବି ତାକେ। ଜୁତି ଜୁତା ଦେମା କହ ତ। ଆଉ କେତେ ଟାଇମ୍ ଲାଗ୍ବା କେ ଜାନେ, ବାକି କିନି ଘଣ୍ଟା ତ ଲାଗିଯିବା ଯେନ୍ତା ହେଲେ ବେଲେ। ମୁଇଁ ଭିଡ଼ିଓ ଅପଲୋଡ଼ କରିପାରବି କି ନି ପାରବି କି ଜାନିଛେ ଆଜକା ନିହା ବି କରେ, ଏଖେନ୍ ଜଷ୍ଟ ତ ଉଠଲି, ଇଟା କୁଡ଼ି ଗୋଟେ ଧରିକରି ଯାଉଛେ ଏଟା। ଚલો ଜୁତି ଜୁତା ସାରଲେ ଭିଡ଼ିଓ ଅପଲୋଡ଼ କରବି ନା ମୁଇଁ, ତ ଭିଡ଼ିଓକେ ଆଗେ ଦେଖୁ ତ ଚલો। ଆଉ ଫ୍ରେଣ୍ଡସ୍, ଇରା ଯେନି କଣ୍ଟା ମାରିଦେଲି ହୋ, ଇଟା ଲେଖେ ଲାଗୁଛେ ମତେ। ଅଛେ ନ ମୋର୍ ଗୋଡ଼େ ନେଇକି ହିଟା ଲାଗ୍ବା, ହେଦି ଯୋଉ ହେଦି କେନା ଗୋଟେ ବସିକରି ହିଟାମା। ଇଟା ତ ବାଟ୍ ଗୁରା ଭଲ୍ ନାଇନ, ପୁରା ହଇରାଣ ହେଇକରି ମରିଯିବ। କି ଚାହିଁ କରି ଯାଇ ଲାଗ୍ବା, ନହେଲେ ଫସି ମରିଯିବାରଟେ। ତ ଏଇଟା ମୁଇଁ ତ ବାହାରେ ତ ପହଞ୍ଚି ଗଲି, ବାକି କିନି ସେ ଏଖେନ୍ ଫୋନ୍ କରୁଛେଁ ବୋଲେ ସେ କହୁଛେ ମୁଇଁ ଦୁକାନ ଟିକେ ଆଇଛେଁ, ଏଖେନ୍ ଯାତେ ସାର୍ ମୁଇଁ ଯାଉଛେଁ କହେଲା। ଆରେ ଏତେ ଟାଇମ୍ ତ ମୁଇଁ ଭିଡ଼ିଓ ଅପଲୋଡ଼ କରି ସାରିତି ହୋ, ଗୋଟେ ଫସି ଏକରେ ମରେଇ ଦେବା। ଆଉ ପାଦେ କିନି ଦୁଇ ଦୁଇଟା କଣ୍ଟା ଲାଗିଛେ ହୋ, ଦୁଇଟା କି ତିନିଟା, ଦୁଇଟା, ଇଟା ଗୁଟେ, ତାର୍ ବାଦ ଇଟା ଗୁଟେ, ତାର୍ ବାଦ ଇଟା ବି ଗୁଟେ, ତିନିଟା ଲାଗିଗଲା। ସେ ଏଖେନ୍ ଇନୁ ତିନିଟା ନାଇଁ, ଚାରିଟା, ଆର୍ ଇଟା ବି ଗୁଟେ। ଏଟା ସବୁ ଅଛି ଏଟା ଏକ ଠନିଆ। ପାଟଳ ତ ଗର୍ଜଲା ଆଡ଼େ କହ ତ ଆସୁଛେ ଲେଖେ ଲାଗୁଛେ ମତେ। ତ ଇ ବାଟେ କରି ଆନମା ହୋ, ଇ ବାଟେ କରି, ଇ ବାଟେ ବହୁତ ଲୋକ୍ ନେଉଛନ୍, ଆନୁଛନ୍। ଆଉ ଇଟା ଆମର ବାହାରେ ଗଜବନିଆଟା। ଆରେ ବାପରେ, ଇଟା ତ ସବୁ ଅଛରେ ଦେଇଛନ୍ ହୋ। କେନ୍ ବାଟେ ନେମା ହେନ୍ତା ହୋ? ଚલો ତ ଚલો, ସିଆଡ଼ୁ ଆଉ ଗୁଟେ ବାଟକେ ଦେଖୁଁ। ମୁଇଁ ଯେ ସୋଚ କରେ ଜୁତିଛନ୍, ତମେ ଧାନ ଧୁନି ଜଗାବେ କେନ କହୁଛେଁ ବୋଲେ ଆରାମସେ ଖେତେ ଉତରେଇ କରି ନେମା କେନ କହୁଛେଁ, ଟେନସନ୍ରେ ନିନ। ଦେଖଲା ବେଲେ ଯେ ବାଟ ହିଁ ନିନ। ଦେଖଲା ବେଲେ ଯେ ବୁନି ଦେଇଛନ୍ ସବୁକେ ସବୁ, ଏଖେନ୍ ଆସିକରି ଦେଖୁଛେଁ ବୋଲେ। ଆ ଗୋଲଟୁ! ଗୋଲଟୁ! ଆରେ ଓ ନି ଦେଖବାର୍। ଗାଡ଼ିଟେ ଗର୍ଜୁଛେ, କେନେ ଦେଖବା? କେନ୍ ଦେଖଲା ହୋ? ଏଖେନ୍ ନେଇକରି ଆଉଛେ ବାଟୁ କରି, ଇ ବାଟେ କରି ଏନ୍ତା କରି। ହେଦି ଅଛି। ତ ବାଟ ଦେଖାତେଲ୍ ଦେଖାତେଲ୍ ନାଇଁ ଲାଗୁଛେ ହୋ। ତ ଫ୍ରେଣ୍ଡସ୍, ଆରେ ୟାର, ସେ ଗୁଟେ ଗୁଟେ ବାଡ଼ି ଖୁଟି ଅଛେ, ସେଟା ଅଲଗେଇ ଲାଗ୍ବା। କାଲ୍ ଅଲଗେଇଛୁଁ ଯେ, ଆର୍ ଗୁଟେ ଗୁଟେ ଅଛେ। ହେବା କାଁ ଜାନାବୋ? ହେବା କି ନି ହେ? ତ ଏଟା ଫ୍ରେଣ୍ଡ 6:21ରୁ ଷ୍ଟାର୍ଟ ହେଇଛେ କହ ତ। ଦେଖୁଁ କେତେ ବେଲ ଲାଗୁଛେ ଯେ। କାଁ ହେଲା କା? ବାଡ଼ି ବଡ଼ା ଧରିଦେଲା କେନ୍ତା? ଓ, ଗଛ ଥିଲା ହୋ। ତ ଏଇଟା ଫ୍ରେଣ୍ଡସ୍, ପୁରେ ସରିଗଲା ହୋ, ବୋଲେ କିନି ଏଖେନ୍ କେଜୁଆଲରେ ମଡ଼େଇ କହେବି କହ ତ, ବାକି ଭଉଁରେ କିନି ତରା ତରାଟା ଟିକେ ରହିସି କିନି, ହେଥିଲାଗି ଭଉଁରେ ପୁରା ତରା ତରାଟା ଥରେ ପହେଲା ଜୁତି ଦେ, ତାର ବାଦ କେଜୁଆଲରେ ମଡ଼େଇ ଦେବୁ କହେଲି, ବୋଲେ ହଁ କହେଲା। ଏଟା ଭଉଁରେ ତରା ତରା ନଉଛେ ଏଟା, ତାର ବାଦ ସୋଚ ମଡ଼େଇ ଦେବା କହ ତ କେଜୁଆଲରେ। ବହୁତ ହଇରାଣ ହୋ ପାୱାର ଟିଲର ଚଲାବାରଟା ବି ଦେଖ ନ। ବସବାର ଥିତା ହେଲେ ଠିକ୍ ହେତା।
ତ ଫ୍ରେଣ୍ଡ, ଆଦେ ଜୁତି ତ ସାରଲୁ ହୋ, ଆଉ ଲାଗଲା କେତେ କହିଲେ 55 ମିନିଟ୍ ଲାଗଲା ହୋ, ଘଣ୍ଟା ବି ନି ଲାଗଲା କହ ତ। ତ ଦେଖିପାରୁଥିବ କିଛି ଏନ୍ତା ପ୍ରକାର କାଦୁଅ ହେଇଛେ ହୋ, ଆଉ ଇଆଡ଼େ ଦେଖ କେନ୍ତା ଗାର ଗାର ହେଇଛେ, ଏଟା ଗୋଡ଼େ ନା ସବୁ ଖୁରେଇ ଲାଗ୍ବା। ବାକି ଚାଲ ଏଖେନ୍ ଘରକେ ଯୁ, କାଠି କଟା କର୍ମା, ଖାନା ପିନା କର୍ମା, ଆଉ ତାର୍ ବାଦ ଆମେ ପହ୍ଲା ଜଗାମା ହେଲା। ତ ଏଟା ଘର ପହଞ୍ଚି ଆଇଲି ହୋ, ଆଉ କାଣା କି କାଠି କଟା ବି କରି ପକାଲି ବାଟୁନ। ଆଉ ଚାଲ ଏଖେନ୍ କାଣା କାଣା ବନେଇଛନ୍ ଯେ ଖାଏମା। ଆଜ୍ ଦେଖାବି ଆମର୍ ଘରର୍ ଖାନା କାଣା ବନେଇଛନ୍ ସକାଳୁ ଯେ ଏଇଟା। ତ ଏଇଟା ଦେଖିପାରୁଥିବ ଫ୍ରେଣ୍ଡସ୍, ଲାଲ ଚା, ତାର ସଙ୍ଗେ ସଙ୍ଗେ ଚକେଲ ପିଠା, ଯେନ୍ଟା କି ତିନି ତିନିଟା ଅଛେ। ତ ଚାଲ ଖାଉଁ, ଆଉ ତାର ବାଦ ଭେଟ ପଡ଼ମା। ଖାଇବା ସାରଲି, ଏଖେନ୍ ଏଟା ପହ୍ଲା କିରେ ଧୁଇବି ମୁଇଁ କହ ତ, ଯେନ୍ଟା କି ଦେଖିପାରୁଥିବ। ଆଉ ଇ ମାନେ ଦେଖ, ଏଇଟା ପହ୍ଲା ମାରୁଛନ୍ତି ଏଟା ବାପା ଆଉ। ତ ଚାଲ ମୁଇଁ ଧୁଇ ଧୁଆ କରା ସାରସି, ଆର୍ ନେଇକରା ଯିବି ବାହାରେ ଖେତ୍ ଠନକେ। ତ ଏଇଟା ଫ୍ରେଣ୍ଡସ୍, ପହ୍ଲା ପହ୍ଲି ଧୁଇକରା ସାରଲି, ତାର ବାଦ ଭାର ଭରି ଆଣିକରା ସାରିଛେଁ ଏଟା। ଏଖେନ୍ ବାହାରେ ଚଲ ଜୁଗରାସି, ଆର୍ ନେଇକରି ଯିସି ସିଧା ଖେତ୍ ଠନକେ। ଆଉ ଫ୍ରେଣ୍ଡ, ସେ ବାବୁ ଯାଇକିନି ଦେବା କେନ୍ ମତେ ହୋ, କେନ୍ତା କରବି ଯେ। ଦେଖ, ଆଗା ଗାଡ଼ି ଯାଉଛେ ଏଟା। ସେ ବାଢ଼ୁନ୍ ଗୋଟେ ଦେଖ ଗାଡ଼ି ବନେଇଛେ, ଏଟା ଖେଲୁଛେ ଏଟା। ଏ ବାବୁ, ଇଦିଆ, ଇଦେ ଘୁମା, ଘୁମା, ଘୁମା। ଦେଖ, ହଁ, ଆଉ ଇଦେ ଘୁମା, ଘୁମା, ଘୁମା ଗାଡ଼ି କେ ତୋର। ବାଢ଼ୁନ୍ କେ ଦେଖ। ଗାଡ଼ି ବନେଇଛେ। ଟିଟ୍ ଟିଟ୍ କରିଦେ ବାବୁ। ବାବୁ, ଏଇଟା ଫ୍ରେଣ୍ଡସ୍ ବାରିକେ ଆନି ପକାଲି, ଆଉ ଦେଖି ପାରୁଥିବ ଖେତଟା ଏଇଟା କାଦୁଅ ହେଇଯାଇଛେ। ଆଉ ଯୋଉ ଚଲ ଫେର୍ ଆଉ ଆନମା, ଆଉ ଭାରେ କେତେ ହେଇଯିବା। ତ ଯେତ୍କି ମାରବେ ହେତ୍କି ଜଗାମା ଆଜ୍ କହ ତ, ଏଖେନ୍ ଏଟା ବନ୍ଦ କରବେ ମାରବାରଟା, ମାନେ ଏତ୍କି କେନ ଜଗାମା ଯାହା ଦୂର ଯିବା। ଆଉ ଫେର୍ କାଲକେ ପଛେ ଜଗାମା, ଯେନ୍ଟା କି ପାଇନ୍ ସେଟ୍ଟା ପଛେ ପଛେ ଜଗାମା, ବାକି ସୁଖା ସୁଖା ସେଟ୍ଟା ପହଲା ଜଗେଇଦେମା। ତ ଦେଖି ପାରୁଥିବ ଏଇଟା ଷ୍ଟାର୍ଟ କଲାନ ଜଗାବାର ଲାଗି। ତ ଚଲ ମୁଇଁ ବି ଜଗାସି, ଏଖେନ୍ ଏନ୍ତା ଷ୍ଟାର୍ଟ କରସି, ଆଉ ଆଜ୍ ତୁମକେ ମନକେ ବତାମା। ତ ଫ୍ରେଣ୍ଡସ୍, କଥା କାଣା କି ଚାଲ ଏଖେନ୍ ମୁଇଁ ଜଗାବି। ଆକ୍ଚୁଆଲି ମୁଇଁ ବହୁତ ସ୍ପିଡ଼ ଜଗାସି। ତ ସେଇଟା ତ ତମେ ମାନେ ବି କମେଣ୍ଟ କରିଥିଲ କେତେ ଲୋକ କି ତୁମେ ବହୁତ ସ୍ପିଡ଼ ଜଗାଉଛ ଧାନ ବୋଲିକରି କହିଥିଲ। ଭାବିଲି କି ଯେ ମୁଇଁ ଗୋଟେ ବନେଇ ଦେସି ଭିଡ଼ିଓଟେ କହିଲି, ଯେନ୍ଟା କି ସ୍ପିଡ଼ରେ କେନ୍ତା ତୁମେ ଧାନ ଜଗେଇ ପାରବ ହେଲା। ହଁ, ସୁଖା ଦି ନି ପାରେ ମୁଇଁ, କାଦୁଅ ଭଲ୍ ଥିଲେ ଯାଇକରି ହେସି ହେଲା। କାଦୁଅ ଯଦି ଭଲ୍ ହେଇଥିବା ଯେନ୍ ଜାଗାଟା ହେଲେ ସେ ଜାଗାତି ସ୍ପିଡ଼ ଜଗେଇ ପାରବ। ଆଉ ଧାନ ପଲାଟା ବି ଠିକ୍ ଥିବାର କଥା, ନହେଲେ ନା ହୁଏ। ତ ଚାଲ ଫ୍ରେଣ୍ଡସ୍, ଶିଖୁଁ ଧାନ କେନ୍ତା ଜଗାସନ୍ ଯେ ସ୍ପିଡ଼ରେ ହେଲା।
ଦୁଇ ଦୁଇଟା ଦେମା ଫ୍ରେଣ୍ଡସ୍, ହାଇବ୍ରିଡ୍ ଧାନ ହେଲା ଯେ କାଁ ହେଲା, ଧାନଟା ବଢ଼ିଗଲାନ, ହେଥିଲାଗି ଦୁଇ ଦୁଇଟା ଦେମା। ତ କଥା କାଣା କି ଫ୍ରେଣ୍ଡସ୍, ଶିଖବାର୍ ଲାଗି କିନି ସବୁନୁ ମେନ୍ ପ୍ରାକ୍ଟିସ୍। ପହଲାନୁ ଯଦି ପ୍ରାକ୍ଟିସ୍ କରିଥିବ ଯାଇକରି ହେସି, ଆଉ ପ୍ରାକ୍ଟିସ୍ ହିଁ ଦରକାର ଏଥିକା। ତ ଫିର୍ ବି ଚାଲ, ମୁଇଁ ପହଲା ଜଗଉଛେଁ କି ଦେଖବ କେତେ ସ୍ପିଡ଼ ଜଗାସେଁ ହେଲା। ଫ୍ରେଣ୍ଡସ୍, ଚାଲ ମୁଇଁ ମୂଲ କରୁଛେଁ ହେଲା, କି କେନ୍ତା ଜଗାସେଁ ଯେ ହେଲା। ଦେଖି ପାରୁଥିବ କେତେ ସ୍ପିଡ଼ ଜଗଉଛେଁ ଯେ। ତ ଏଇ ଭଳିଆ ତୁମେ କେନ୍ତା ସ୍ପିଡ଼ରେ ଜଗେଇ ପାରବ। ଆର୍ ଟିକେ କାଦୋକେ ଗଲେ ଆଉ ବଢ଼ିଆ ଉସୁରବା, ଖାଲି ଏଠାନେ ଟିକେ କାଦୋ ଭଲସେ ନିନ। ବାକି ଫିର୍ ବି ତୁମେ ମାନେ କେନ୍ତା ଜଗେଇ ପାରବ ସ୍ପିଡ଼ରେ, ସେଇଟା ତୁମକେ ମାନକେ ମୁଇଁ ଏଖେନ୍ ବତାବି। ତ ଫ୍ରେଣ୍ଡ, ସବୁନୁ ପହଲା ପ୍ରାକ୍ଟିସ୍ ହିଁ ଦରକାର ହେଲା, ପ୍ରାକ୍ଟିସ୍ ଦରକାର। ବାକି ସବୁନୁ ପହଲା କେନି ପ୍ରାକ୍ଟିସ୍ ଇଟା କରବା ଅଛି କି ଯେ ହାତକେ ପୁରା ଫ୍ରି ରଖବାର ଅଛି। ଆଉ ଇଟା ତ ଧରିଛ ତୁମେ ହେଲା, ଦେଖି ପାରୁଥିବ ଏଇଟା ଧାନ ପଲା ତ ଧରିଛ। ବାକି କିନି ଗୁଟେ ହାତଟା କିନି ଇ ମୂଲା ଆଣ୍ଠିଟା କିନି ଯେନ୍ଟା କି ଦେଖିପାରୁଥିବ ମୂଲା ଆଣ୍ଠିଟା କିନି ଦେବା, ମାନେ ଇଚରେ ଇଚରେ କରି ଦେବା ହେଲା, ଖାଲି ଇଚରେ ଇଚରାବା, ଯେନ୍ଟା କି ଦେଖିପାରୁଥିବ ଆଦେ ଦେଲା, ସେନୁ ଫେର୍ କେ ଦେବା ଆଦେ ଏତ୍କି ଦେବା, ସେନୁ ଫେର୍ ଇଦି ମାନେ ମଣାବାର କି ଫେର୍ କେ ଦେଇଥିବା ନ ଇଦି, ମାନେ ବାଛିଥିବା ନ ସେ। ତ ହେଇଟା କିନି ପ୍ରାକ୍ଟିସ୍ କରବାର ଅଛି, ଯେନ୍ଟା କି ବାଛବାରଟା, ହେଇଟା ହେଲା ଗଲେ ହେଲା। ଆର୍ ତାର୍ ବାଦ ମଢ଼ାବାରଟା କିନି ସୋଚ୍ ବି ତୁମେ ପ୍ରାକ୍ଟିସ୍ କରିପାରବ, ଯେନ୍ଟା କି ଧରିଛ ଏଟାକେ ସୋଚ୍, ଏକ୍ଜାମ୍ପଲ୍ରେ କହୁଛେଁ ଏଟା, ଦେଖ ସୋଚ୍ ଧରିଛ ଏଟା, ଏନ୍ତା ପ୍ରାକ୍ଟିସ୍ ହିଁ କରବାର ଅଛି ହେଲା। ତାର୍ ବାଦ ଚલો କେନ୍ ଜଗଉଁ, ପ୍ରାକ୍ଟିସ୍ ତ କରି ପକେଇଛୁ ନ, ତ ଚલો ଜଗଉଁ। ଦେଖି ପାରୁଛ ତ କେତେ ସ୍ପିଡ୍ ଯେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ କେତେ ସ୍ପିଡ୍ ଜଗାଲି ଯେ ହେଲା। ତ ହେ ଭଳିଆ ପ୍ରାକ୍ଟିସ୍ ହିଁ ଦରକାର।
ବାପରେ ବାପରେ, ଯେନ୍ ଖରା ଦଉଛେ ପୁରା ଦିମାଗ ଖରାପ ହେ, ପୁରା ମୁଡ୍ ମୁଡା ଦୁଖେଇ ଗଲାନ। ଏଟା ଜଗଉଥିଲୁ, 12:30 ବଜୁଛେ କହ ତ। ଇନା ବି ବାକି ଲୋକ ବି ଆଇଥିଲେ କିନି, ସେଗୁରା ସବକେ ସବ୍ ପଳେଇଲେ ଖରା ଲାଗି ବୋଲିକରି। ଏତେ ଭୟାନକ ଖରା ଦଉଛେ, ଏତେ ଭୟାନକ ଗରମୁଛେ ନା, ପୁରା ଦିମାଗ ଖରାପ ହେ ପୁରା। ତ ଫ୍ରେଣ୍ଡ, ଦେଖିପାରୁଥିବ କେନ୍ତା ଗହ ଦଉଛେ ଯେ ପୁରା। ତ ଏখাନେ ଜଗଉଥିଲୁ, ତ ଏଟା ଜଗେଇ ଜଗେଇ ଟିକେ ପାଏନ୍ ଫାଏନ୍ ଟିକେ ପିଉଛୁଁ, ଆଉ ପଲାମୁ ହୋ, ନି ହେନ ଏତ୍କି ଖରା ଥି ଜଗେଇ ନି ହେ। 12:30 ବଜିଗଲାନ, ମାନେ 12 ବଜିକରି 40 ମିନିଟ୍ ହଉଛେ କହ ତ। ବୋଲେ ଯିମୁ ଘରକେ ଆଉ ଖାନା ପିନା କର୍ମା ଆଉ ଆଏମା 1:30 ବଜେ ନେକେ କହ ତ, 1:30 2 ବଜେ ନେକେ ଆଏମା। କାଁଜେ ବୋଇଲେ ଏତେ ଖରା ଥି କାଣା ଜଗାବ, ଜୀବନକେ ଦେବାର୍ ନିନ, ନିଜର ଶରୀରଟା ଭଲ୍ ରହୁ ରେ ବୁଆ, ନହେଲେ ଯେତ୍କି କମାନି ନି ହେବା ହେତ୍କି ଲସ୍ ହେଇଯିବା। ଜାନୁଛ ତ ଡକ୍ଟରଖାନା ଗଲେ କେନ୍ତା ପଇସା ଲାଗ୍ସି। ତ ଏଇଟା ଫ୍ରେଣ୍ଡସ୍, ଘରୁ ଖାନା ପିନା କରି ଫେର୍ ବାପସ ପଲେଇ ଆଇଲା। ବାକି ଭିଡ଼ିଓ ଗୁଡ଼ା ଘରେ ଏକା ସୁଟ୍ ନାଇଁ କରି, ଦେଖି ପାରୁଥିବ ସେ ଆସୁଛନ୍। ଆଉ ଏଇଟା ପହଞ୍ଚି ଗଲୁ ଫେରକେ ବାପସ ଆମର ଖେତ୍କେ। 2:30 ବଜୁଛି ଏଇଟା, 2:30 ବଜେ ଫେର୍ ଜଗାବା କେନ୍ ଷ୍ଟାର୍ଟ କରୁଛୁଁ ଏଇଟା। ଆଜି ଟେଟେଙ୍ଗା ଦୁଇଟା ମାରୁଛନ୍। ହଇ। ତ ଫ୍ରେଣ୍ଡସ୍, ମୁଇଁ ଭିଡ଼ିଓ ଗୁଡ଼ା ସୁଟ୍ ନାଇଁ କରି ହୋ, କାଏଁ ବୋଇଲେ ଫୋନ୍ଟେ ନେ ଛାଡ଼ି ଦେଇଥିଲି କହ ତ, ଆଉ ଜଗେଇ ଲାଗୁଥିଲି। ବାକି କିନି ଅଧା ମିତାର ଜଗେଇଛୁଁ କହ ତ, ଦେଖି ପାରୁଥିବ ଏଇଟା। ଭିଡ଼ିଓ ଗୁଡ଼ା ସୁଟ୍ ନାଇଁ କରିନ ମୁଇଁ, ଅଧା ମିତାର ଜଗେଇ ଦେଲୁ, ଏଇଟା ପଲଉଛୁଁ ଘର୍। ଅଧା ମିତାର ଖାଲି ଏଣୁ ହେନ୍ତା ଦିଖୁଛେ, ବାକି ସେଣୁ ଦେଖବ ବୋଇଲେ କିନି କମ୍ ଜଗେଇଛୁଁ ଲେଖା ଲାଗୁଛେ, ବାକି ଏଣୁ ଦେଖଲା ବେଲେ ଅଧା ମିତାର ଜଗେଇଛୁଁ କହ ତ। ତ ଚାଲ ଏଖେନ୍ ଘରକେ ଯୁଁ, ପୁରା ବେଲ୍ ବୁଡ଼େଇ ଦେଲୁ ହୋ, ଜଗାବାର ଥିନ ଦେଖି ପାରୁଥିବ, ବେଲ୍ ବୁଡ଼ିଗଲା, ଏଖେନ୍ ଯୁଁ ଚଲ ଘରକେ। ଇରେ ଜଗେଇ କରା ଯଥା କଥା କିନି ଆମର ପଲା କେ ଜଗେଇ ଦେଲେ ନା, ଟେନସନ୍ ନୁ ପାର। କି କିନି ପୁରା 6 ବଜେ ଦେଲା ଆଜି ହୋ, କେବେ ଏତେ ବେଲ୍ ତକ୍ ନାଇଁ ଜଗେଇ, ଆଜ୍ ପୁରା 6 ବଜେ ଦେଲା। ସେ ମୋର୍ ଦିଦି ବି କିନି ବାହାରି ଥିଲା କହ ତ, ଜଗେଇ ଲାଗଲା, ହେଥିଲାଗି ବୋଲିକରି ଟିକେ ଉସରିଲା, ନହେଲେ ନି ଉସରିତା। ଆଉ ତ ଏଖେନ୍ କିଛି ହେନ୍ତା ତ ନାଇଁ କରୁଁ, ଏକାସାରି ଗଧା ବଢ଼ା କରି କରି ଶୋଇବାରଟେ। ହେଲେ ଚାହୁଁଛେ ଭିଡ଼ିଓ ଖତମ କରବି। ତ ଏଇ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟମା କାଲକା, ବାଏ ଫ୍ରେଣ୍ଡସ୍।